ମୋ ସମ୍ପତ୍ତି ମୋତେ ଦେଇଦିଅ ଆଉ ଏ ମଲା ଶବକୁ ଏଠାରୁ ନେଇଯାଅ। ଯଦି ମୋତେ ମୋ ସମ୍ପତ୍ତି ଦେବ ନାହିଁ, ତାହେଲେ ମୁଁ ଏଠାରୁ ଏ ଶବକୁ ଉଠାଇବା ପାଇଁ ମଧ୍ୟ ଦେବି ନାହିଁ। ଦର୍ଶକ ବନ୍ଧୁ, ଏ ଘଟଣା ଦେଖିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ସତ। ନିଜ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ନିଜ ମାଆର ମଲା ଦେହକୁ ମଧ୍ୟ ଛାଡ଼ିଲେନି ସେହି ସନ୍ତାନମାନେ। ଆଉ 10 ଘଣ୍ଟା ଧରି ମା ମରି ପଡ଼ି ରହିଥିଲେ ମଧ୍ୟ ସମ୍ପତ୍ତି ବିନା ଶବ ସତ୍କାର କରାଇଦେବେ ନାହିଁ ବୋଲି ଅଡ଼ି ବସିଥିଲେ। ଏଇ କିଛିଦିନ ଆଗରୁ ସମ୍ପତ୍ତି ଓ ଟଙ୍କା ପଇସାର ଭାଗବଣ୍ଟାକୁ ନେଇ ଦୀର୍ଘ 20 ଘଣ୍ଟା ଯାଏଁ ଶବ ପଡ଼ିଥିଲା। ଆଉ ଏବେ ସେଇ ସମ୍ପତ୍ତି ପାଇଁ ବୁଢ଼ୀ ମାଆଟାର ଶବକୁ 10 ଘଣ୍ଟା ଧରି ପକାଇ ରଖିଥିଲେ ତାର ପିଲାମାନେ। ସେଦିନ ଗଞ୍ଜାମରେ ନଣନ୍ଦ ଭାଉଜଙ୍କ ଭିତରେ ସମ୍ପତ୍ତି ପାଇଁ ଟଣାଓଟରା ଲାଗିଥିଲା। ହେଲେ ଆଜି ସେଇ ସମ୍ପତ୍ତି ପାଇଁ ନିଜ ମା ପାଖରୁ ଜନ୍ମ ହୋଇଥିବା ଦୁଇ ଭାଇ ଭଉଣୀଙ୍କ ମଧ୍ୟରେ ଟଣାଓଟରା ଦେଖିବାକୁ ମିଳିଛି। ହଁ ଆଜ୍ଞା, ସମ୍ପତ୍ତି ଲୋଭରେ ସେମାନେ ସବୁ ସମ୍ପର୍କ ଭୁଲି ଯାଇଛନ୍ତି। ଆଉ ଯେଉଁ ପୁଅ ମା ମୁହଁରେ ନିଆଁ ଦେଇଥାନ୍ତା, ସେଇ ପୁଅ ସମ୍ପତ୍ତି ପାଇଁ ମାଆର ଶବକୁ ଘଣ୍ଟା ଘଣ୍ଟା ଧରି ଜଗି ବସିଛି। ସୂଚନା ଅନୁସାରେ ବିଶ୍ୱାଳୀ ଗାଁର କାଉରା ସାମଲ ଓ ମାଳି ସାମଲଙ୍କ ଚାରି ଝିଅ ଓ ଗୋଟିଏ ପୁଅ। କାଉରା ସାମଲ ବଞ୍ଚିଥିବା ସମୟରେ ନିଜ ସବୁ ସମ୍ପତ୍ତିକୁ ନିଜ ଝିଅ ନାମରେ କରିଦେଇଥିଲେ, ଯାହାଫଳରେ ଏକମାତ୍ର ପୁଅ ସମ୍ପତ୍ତିରୁ ବଞ୍ଚିତ ହୋଇ ଏକ ଚାଳ ଛପର ଘରେ ରହୁଥିଲେ। କିନ୍ତୁ କାଉରା ସାମଲଙ୍କ ମୃତ୍ୟୁ ପରେ ହସିନା ଗାଁରେ ବାହା ହୋଇଥିବା ତାଙ୍କର ଝିଅ ଘରେ ରହୁଥିଲେ ତାଙ୍କ ବୁଢ଼ୀ ମା। ଗତକାଲି ମାଳି ସାମଲଙ୍କର ମୃତ୍ୟୁ ଘଟିବା ପରେ ତାଙ୍କ ଝିଅ କୁମାରୀ ମାଆର ଶବକୁ ନେଇ ଭାଇ ପାଖରେ ପହଞ୍ଚିଥିଲେ। କିନ୍ତୁ ଭାଇ ଶବ ସତ୍କାର କରିବେ କ'ଣ, ସମ୍ପତ୍ତିକୁ ଭାଗ ବାଣ୍ଟିବା ପାଇଁ ଜିଦ୍ ଧରି ବସିଥିଲେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବିଶ୍ୱାଳୀ ଗାଁରେ। ମା ମାଳି ସାମଲଙ୍କୁ ଗାଁ ପାଖରେ ଥିବା ଝିଅ ପାଖରେ ରହୁଥିଲେ, କିନ୍ତୁ କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ମୃତ୍ୟୁ ପରେ ଶବ ସତ୍କାର କରିବା ବଦଳରେ ସମ୍ପତ୍ତି ଭାଗ ନେଇ ମାଆର ଶବକୁ 10 ଘଣ୍ଟା ଅଟକାଇ ରଖିଥିଲେ। ତେବେ ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଝାସୁଝା କରିବା ପରେ ପୁଅ ଏବଂ ଗ୍ରାମବାସୀ ଶବ ସତ୍କାର ପାଇଁ ରାଜି ହୋଇଥିଲେ।
ମା ମଲା ଏଇ 10ଟା ବେଳୁ, 2 ବର୍ଷ ହେଲା ନେଇ ରଖିଥିଲି। ଆଜି ମଲା ଯଦି ଏଠିକି ଆଣିଲି, ଭାଇକି ଡାକିଲି, ଭାଇ ନଗେଇଛି ଝଗଡ଼ା ପାଲା। ସକାଳୁ ତ ଉପାସ ଭୋକେ ରହିଛୁ।
କାହିଁ ଝଗଡ଼ା ଲଗାଉଛି?
ଝଗଡ଼ା ନଗଉଛି, କହୁଛି କାଇଁ ମୁଁ କେଉଁଠିକି ଯିବିନି, ମୋତେ 20 ଲକ୍ଷ ଦିଅ, 50 ଲକ୍ଷ ଦିଅ ଶାଶୁଘରେ ମୁଁ ପୋଷିବି। ମୁଁ ବୁଢ଼ୀକି ରଖିଲି କ'ଣ ପାଇଁ ତାର କହୁଛି, ମୁଁ ଆଉ କ'ଣ ସେ କଥା କହିପାରିବି? ସମ୍ପତ୍ତି ମୁଁ କିଛି ନେଇନି।
ଛିଡ଼ା ହେଲି।
ସମ୍ପତ୍ତି ମୁଁ କିଛି ନେଇନି। ବୁଢ଼ା ବୁଢ଼ୀ ଭୋକ ଉପାସ ରହିଲେ। ଏଇ ଢିଅ ହରାଇ ନାତି ନାଁରେ ବିକି ଦେଇଛନ୍ତି, ଖଦି ବିକ୍ରି। ତମକୁ ସତ କଥା କହୁଛି, ବିଲବାଡ଼ି ଚାରି ଝିଅ ବିକ୍ରି ହେଇଛି, ସମସ୍ତଙ୍କୁ ଏଠି ପଚାର। ଚାରି ଝିଅ ଯେତେବେଳେ ସବୁ ବାହାର ହେଇଛନ୍ତି, ଏ ନିରଳା ବୁଲିଲା। ବୁଢ଼ା କ'ଣ କରିଥାନ୍ତା? ଝିଅ ସଂସାର ବିକିକିରି ବାହାର କରିବ ନା ଝିଅ ସଂସାରକୁ କ'ଣ କରିଥାନ୍ତା? ଆପଣମାନେ ସେ କଥା ବୁଝିବେ। ଆଉ ଏଇ କଥା। ଆଉ ସେତେବେଳେ ରେଟ୍ ନଥିଲା, ବିଲ 5000 ଜମା ଗୁଣ୍ଠ ଥିଲା। ବୁଢ଼ା ବିକିକିରି ବାହାର କଲା। ଯଦି ବୁଢ଼ା ବିକିଦେଲା, ମୁଁ ସେମାନଙ୍କୁ ପୋଷିବିନି। ତାର ବିଲ ବିକିଦେଲା, ଝିଅମାନଙ୍କ କତିରେ ଯାଉ ରହୁ। ଆଉ ଏଇଆ କଲୁ ଆମେ। ତମର ଯାହା କର, ଆମେ ଯାହା କଲୁ। ଆଉ ଅଇସା ପରବୁଦ୍ଧିରେ ନାଚିଲା, କହିଲା ଆମକୁ କହିଲା, ଆଉ କ'ଣ କହିବି? ସକାଳୁ ହଁ।
କ'ଣ?
ଆଉ ମିଛ ବା କହୁଛନ୍ତି ଏଇ କଥା, ବୁଢ଼ୀକି ଛାଡ଼ିବୁନୁ, ଏଇ ଢିଅ ସକାଶେ ବୁଢ଼ୀକି ଛାଡ଼ିବୁନୁ। ବିଲ ବାରି କଥା ମିଛ। ବିଲ ଅଚାଇ ମୁଁ ନେଇନି ବାପା।
କେତେ ଢିଅ ବାଡ଼ି?
ଢିଅ 2-3 ଗୁଣ୍ଠ ଏଇ ଘର ହେଇଛି ତ।
କାହା ନାଁରେ ହେଇଛି? ତମ ପୁଅ ନାଁରେ?
ହଁ, ଚିକନ ନାଁରେ ଖଦି ବିକ୍ରି। ବୁଢ଼ା ସେତେବେଳେ ପୁଅ ଖର୍ଚ୍ଚ କଲା, ବୁଢ଼ା ବୁଢ଼ୀକି ଖାସ ମେଡ଼ିକାଲ ନେଲା ଭୁବନେଶ୍ୱର, ଅପରେସନ୍ ହେଲେ କେତେ ପଇସା ଯିବ?
ତମ ପୁଅ?
ହଁ। ସେଇଠୁ ବୁଢ଼ା ରାଗିକିରି ଯେତେବେଳେ ପୁଅ ପଚାରିଲାନି, ପୋଷିଲାନି, ଭୋକ ଉପାସ ରହିଲେ, ଖାଇବାକୁ ଦେଲାନି, ଆଉ ସେ କ'ଣ କରିଥାନ୍ତା ବୁଢ଼ା? ସେଇଠୁ କହିଲା ଏଇଠି ଗୋଟା ଗୋଟା ଆଇଲା ହାଣିବି। ସେଇଠୁ ବୁଢ଼ା କହିଲା ମୋ ନାତି ନାଁରେ କରିଦେଲେ, ମୋତେ ଯେତେବେଳେ ଏତେ ଖର୍ଚ୍ଚ କଲା, ମୋତେ ତ ସେ ପୋଷିଲାନି। ଏଇଆ ହେଇଛି କଥା।
ଏଇ କେତେବେଳୁ ବୁଢ଼ୀ ମଲାଣି ଆଉ
ବୁଢ଼ୀ ମଲା ଏଇ 10ଟା ବେଳକୁ। ଆମେ ମେଡ଼ିକାଲ ନେଲୁ ବୁଢ଼ୀକି ଦେଖିବାକୁ, କାଳେ କମ୍ଫ ଜାକି ଦେଇଥିବ। ସେଠୁ ଦେଖେଇକିରି ଏଠିକି ଆଇଲୁ 2ଟା ବେଳଠୁ। ଏବେ ସ୍ୱର୍ଗଦ୍ୱାର ଯିବାକୁ ପଡ଼ିବ, କ'ଣ କରିବୁ ଆମେ ସେଇ କଥା।
ସମାଧାନ କେମିତି?
ଏ ଗାଡ଼ି, ପୁଅର ଗାଡ଼ିକି ଖାଲି ବାଡ଼େଇଲେ, ସେଇଥିପାଇଁ ପୋଲିସ ଆଇଲା। ତୁଟିଲା ବା, ତୁଟିଲା ବା।
କ'ଣ ତୁଟିଲା? କ'ଣ ସମାଧାନ?
ତୁଟିଲା, ସେ ରହିବେ ସେମାନେ କହୁଛନ୍ତି ଏ ଦି ଜଣ, ତାଙ୍କର ପିଲା ଛୁଆ ନାହିଁ।
ଢିଅରେ ଏ ଘରେ ଢିଅ ଉପରେ ରହିବେ ସଦାବେଳେ ମରିବା ଆଙ୍ଗେ, ଆମେ କିଛି କହିବୁନୁ। ମୁଁ ବି କିଛି କହିନଥାନ୍ତି ଭାଇ ଯେତେବେଳେ।
ତାଙ୍କ ନାଁରେ କରିବ?
ନାଇଁ, କରିବାର ନାହିଁ, ରହିବେ। ଢିଅ ଫେରିବାର ନାହିଁ, ରହିବେ।
ଆଚ୍ଛା।
ହଁ, ମା ମରିଯିବା କାନ୍ଦି କାନ୍ଦିକିରି ସକାଳୁ ଦାନା ପାଣି ଛୁଇଁନୁ। ଦେଖୁଛୁ, ଆମେ ଚାରି ଭଉଣୀ, ଆଉ ଦୁଇ ଭଉଣୀ ଆସିନାହାନ୍ତି। ଆମେ ଦୁଇ ଭଉଣୀ, ହେଇଠି ଗୋଟା ଭଉଣୀ, ମୁଁ ଗୋଟା ଭଉଣୀ।
ଜୁଆଇଁ ଆସିନାହାନ୍ତି?
ହେଇ ଜ୍ୱାଇଁ, ହେଇଠି ଜ୍ୱାଇଁ, ଆଉ ଗୋଟା ଜ୍ୱାଇଁ ବାହାରେ, ହେଇଠି ସେ ପୁଅ। ସେଇଆ, ଆଉ କ'ଣ କହିବି ମୁଁ ଆପଣମାନଙ୍କୁ? ସେତିକି କହିବି, ଧନ୍ୟବାଦ କରୁଛି ସେତିକି।
ସୁକାନ୍ତି ସାମଲ। ସିଏ ସବୁ ନେଇଯାଇଛନ୍ତି, ବାପା ମା ନେଇଯାଇଛନ୍ତି, ସମ୍ପତ୍ତି ବାଡ଼ି ସବୁ ନେଇଯାଇଛନ୍ତି, କିଛି ନାହିଁ। ଆମେ ଅନାଥ ହେଲା। ମୋର ପୁଅ ଝିଅ ନାହିଁ, କିଛି ନାହିଁ। ସିଏ ସବୁ ଯାକ ବାପା ମାଆକୁ ନେଇକି ସବୁ ନେଇଗଲେ, ସମ୍ପତ୍ତି ବାଡ଼ି ନେଇଯାଇଛନ୍ତି ସବୁ, କିଛି ନାହିଁ। ଆମେ କେମିତି ଖାଇବୁ, କେମିତି ରହିବୁ? ହେଲା, ମା ଆଜି ମରିଗଲା, ମାଆକୁ ପକେଇକି ରଖିଛୁ। ନ୍ୟାୟ ମାଗୁଛି, ମୋତେ ନ୍ୟାୟ ଦିଅ। ସିଏ ଝୁଅ ବୁଢ଼ୀ ଖାଉଥିଲା ମୋ କତିରେ ରହିକିରି, ତା ଝୁଅ ଆସି ନେଇଗଲା ଝଗଡ଼ା କରିକିରି। ମାଆକୁ ନେଇଯାଇଛି। କେମିତି ତାର ରଖିଥିଲା, କ'ଣ କରିଥିଲା ଆମେ ଜାଣିନୁ। ମା ମରିଯାଇଛି ଯେମିତି ଆଜି ଆଣିକି ପହଞ୍ଚେଇଲା ହେଲା, ଆମେ ଜାଣିନୁ।
ତଥାପି ଅନୁମାନ?
ନା, ଆମେ କିଛି ଜାଣିନୁ, ଆମକୁ ଜଣେଇ ନାହାନ୍ତି।
ତମ ପାଖରେ କେତେବେଳେ ପହଞ୍ଚିଲା?
ଆମ ପାଖରେ ସେଇ 1 1:30 ଖଣ୍ଡ ହବ ଆସି ପହଞ୍ଚିଲେ। ପଡ଼ିଛି, ମୁଁ ନ୍ୟାୟ ମାଗୁଛି।
କ'ଣ ନ୍ୟାୟ କଣ?
ନ୍ୟାୟ ମାଗୁଛି, ମୋର କିଛି ନାହିଁ। ମୋ ଘର ଦ୍ୱାର ସବୁ ନେଇଗଲେ, ସବୁ ନେଇଯାଇଛନ୍ତି, ସମ୍ପତ୍ତି ବାଡ଼ି ସବୁ ନେଇଯାଇଛନ୍ତି। ମୁଁ କେମିତି ପାଇବି ବୋଲି ସେଥିପାଇଁ ଅଟକେଇଛି।
ସେ ମୋ ନାଁ ସୁଶାନ୍ତି ବେହେରା।
ଆପଣ କ'ଣ ହେବେ ସେ?
ଘର ପାଖରେ ତାଙ୍କର ଭାଉଜ ହିସାବରେ ପଡ଼ୁଛି।
ହେଇଛି କହିଲେ ପୋଲିସ?
ତାଙ୍କର ପୋଲିସ ମା ବାପ ମରିଯିବା ପରେ ସେଇଠୁ ମା ପୁଅ କତିରେ 3 ମାସ ରହିଲା। 3 ମାସ ରହିବା ପରେ ପୁଅ କ'ଣ କଲା, ଚାରି ଭଉଣୀକି ଡକେଇଲା, ସରପଞ୍ଚ ନମିନି ଡକେଇଲା, କହିଲା ମୁଁ ହାତ ଯୋଡ଼ି ତୁମକୁ ମାଗୁଛି, ମୋତେ ଅଧ ଗୁଣ୍ଠୁ ଢିଅ ଦିଅ, ତୁମେ ସବୁ ନେଇଯା। ଯେଉଁ ଭଉଣୀ ନେଇଯାଇଛି ଢିଅ କରି, ସେ କହିଲା ମୋତେ ଠାକୁର ସ୍ୱପ୍ନାତ କରିଛି, ମୁଁ ତୋତେ ଗୁଣ୍ଠେ ମୂଳରୁ ଢିଅ ଦେବି ନାହିଁ। ନ ଦେଇକି ମାଆକୁ ନେଇ ରଖିଲା। ଓଝା ମା ମରିଯାଇଛି, କହିଲା ମୁଁ ସ୍ୱର୍ଗ ସେଠି ତୋ ଘରେ ମଲା, ତୁ ସିଆଡ଼େ ସ୍ୱର୍ଗଦ୍ୱାର ନେଇଥାନ୍ତୁ, ଏଠି ଆଣି ଘରେ ଶୋଇବାର ଦରକାର କ'ଣ? ମା ବାପ ଘରୁ ଆଣିଲା 17 ଲକ୍ଷ ଟଙ୍କା, ଦୋମଲା କରିଦେଇଛି, ପୁଅକୁ ଟଙ୍କାଟା ଦେଲେନି। ଆଉ ସବୁ ଜମିବାଡ଼ି ନେଇଗଲେ, ପୁଅ ବୋଉ କାନ୍ଦୁଛନ୍ତି, ଆମେ ସେଥିପାଇଁ ଘେରିଛୁ, ଆଉ କ'ଣ।
କୋଉ ଝିଅ? ସବୁ ଝିଅ ନା କୋଉ ଗୋଟିଏ ଝିଅ?
ଦୁଇ ଝିଅ ନେଇଛନ୍ତି। ଗୋଟିଏ ଝିଅ ଭଉଣୀ ବାହା କରିଛି, 2 ମାଣେ ଢିଅ 4 ଗୁଣ୍ଠ ନେଇଛି, ଆଉ ଗୋଟେ ଝିଅ 5 ଗୁଣ୍ଠ ଢିଅ 17 ଲକ୍ଷ ଟଙ୍କା ନେଇଯାଇଛି।
ସେମାନେ ଆସିଛନ୍ତି ଏଠି ନା ଆସିନାହାନ୍ତି?
ଆଁ ଆସିଛନ୍ତି। ସିଏ ଝିଅ ଆଇଛି, ଜଇଁ ଆଇଛି, ସମସ୍ତେ ଆଇଛନ୍ତି।
ଏବେ କ'ଣ?
ସିଏ କହୁଛନ୍ତି ଆମେ ଦେବୁନି, ଫେରିବୁନୁ। ମାଆକୁ ସ୍ୱର୍ଗଦ୍ୱାର ନେଇଯାଉଥିଲେ ଗାଡ଼ିରେ ବସେଇ, ଆମେ ସମସ୍ତେ ଅଟକେଇଛୁ। ଆଉ ତା ପୁଅକୁ କିଛି ଦେଲେ ତାପରେ ମା ଯିବ, ନେଲେ ଯିବନି। ଆଉ ଏଇଠି ରହିଲା, ଆଉ ସେ ଘରେ ପଡ଼ି ରହିଥାଉ, ଆଉ କ'ଣ କରାଯିବ? ସବୁ ନେଇଯାଇଛି, କିଛି ନାହିଁ। ପୁଅ ଖାଲି ବାରି ବାରି ଗୋଟେ ପଲା ମାରି ରହିଛି। ଗୋଟିଏ ଝିଅ ଏ ଗାଁରେ, ଗୋଟିଏ ଝିଅ ମଙ୍ଗରାଜପୁରରେ, ଗୋଟିଏ ଝିଅ ହଁ, ଗୋଟିଏ ଝିଅ କନ୍ଦରପୁରରେ, ଆଉ ଗୋଟିଏ ଝିଅ କଣ୍ଡଟିଆରେ। ସମସ୍ତେ ଯାଇ ଚାକିରି କରିଛନ୍ତି। ଇଏ ଆଇଲେ 2:30ରୁ ଆଇଲେ।
ଆଚ୍ଛା, ବୁଢ଼ୀ କେତେବେଳଠୁ ମଲାଣି ବୋଲି ଖବର?
ଆମେ ଜାଣିନୁ, ଆମେ ଶୁଣିଲୁ 12ଟା ବେଳେ ଶୁଣିଲୁ।
ଶୁଣିଲ 12ଟା?
ହଁ।
ସକାଳୁ କେତେବେଳେ ମରିଥିବ?
ହଁ, ତା ଜ୍ୱାଇଁ ଆଇଲା ଯେ ପୁଅକୁ ଡାକିଲା, ଶଳାକୁ କହିଲା ଆଉ ବୋଉ କ'ଣ କିଛି ହେଉନି, ଡାକ୍ତର କତିକି ନେବା ଆଇଲ। ଇଏ କହିଲା ବୋଉ ତ ହେଉନି, ମୁଁ କାହିଁ ଯିବି?
କେତେବେଳେ ସମୟ ଥିଲା?
ସେତେବେଳେ 12ଟା, 12:30 ଗୋଟେ ଭିତରେ। ହଁ, ପୁଅ ଆଉ ଗଲାନି, ଆଉ କହିଲା ତମେ ତ କହୁଛ ଆମ ଠାକୁର ସପ୍ତନାଥକି ଢିଅ ଦେଇନୁ, ମୁଁ ତାର ପୁଅ ନୁହଁ ନା, ମୁଁ ଯିବି। ପୁଅ କହିଲା ଏଇଆ ନା। ଆଉ କିଏ ସେ ପୁଲିସ ଫେରି ଯାଇଥିଲେ, ପୁଣି ପଛନ୍ତେ ଆଇଛନ୍ତି, ଲେଖାପଢ଼ା ହେବା ପାଇଁ ରହିଛନ୍ତି ଆଉ।
ମୁଁ ହେଉଛି ମଝିଆ ଝିଅ। ଆମେ ଭାଇ ଭଉଣୀ 5 ଜଣ। ଯେହେତୁ ମୋ ମାଆଟା ମରିକି ପଡ଼ିଛି, ସେଇ ଦୁଃଖରେ ତ ମୁଁ ବସିଛି, ଆଉ କ'ଣ ମୁଁ ଭାବିବି? ଆପଣମାନେ ଜାଣିଛନ୍ତି ବାପା ମାଆକୁ ପୁଅମାନେ ବୋହୂମାନେ କେତେ ହତାଦର କରୁଛନ୍ତି। ବାପା ମା' ଆଶ୍ରୟ ନ ପାଇକି ବୃଦ୍ଧାଶ୍ରମ ଯାଉଛନ୍ତି। ଯେହେତୁ ମୋ ମାଆର ଝିଅ ପୁଅ ସମସ୍ତେ ବି ଅଛନ୍ତି, ବାଧ୍ୟ ହେଇ ଯେତେବେଳେ ମୋ ବାପା ମାଆକୁ ପଚାରିଲେନି ପୁଅ ବୋହୂ, ବାଧ୍ୟ ହେଇକିରି ଗୋଟେ ଝିଅ କତିରେ ଆଶ୍ରୟ ନେଲେ। ସେଇ ବାପା ମା' ବି ପୁଅ ବୋହୂକୁ ବି ପଚାରୁଛନ୍ତି ଯେ ତମେମାନେ ତ ଏମିତି କଲ, ବାକି ଝିଅମାନେ ସମସ୍ତେ ବାହାରେ, ଆମେ ବି ଆଜ୍ଞା ବାହାରେ ଅଛୁ ସବୁ ଚାକିରି କରିକିରି। ବଡ଼ ଭଉଣୀ, ସାନ ଭଉଣୀ, ଆମେ ବି ସମସ୍ତେ ବାହାରେ, ଆମେ ସମୟ ଦେଇପାରୁନୁ କେତେବେଳେ। ଆମ ଶାଶୁଘର ଏଇ ବିଶୁଆଳିରେ।
ଏଇ ଗାଁରେ?
ଆମେ ଆଜ୍ଞା ରହୁଛୁ ପାରାଦ୍ୱୀପରେ।
ଯେ ଆପଣମାନେ
ଆଜ୍ଞା, ସମ୍ପତ୍ତିଟା କ'ଣ ଏମିତି ମାଟି ଗୋଡ଼ି ହେଇଛି ଯେ ଆମେ ଗୋଟେଇକି ବ୍ୟାଗରେ ଭରି ନେବା କି? ଆପଣ ଯଦି ମନୋବୃତ୍ତି ନଥିବେ କେବେ ମୋତେ ସାଇନ୍ ଦେଇଦେବେ ନା, ମୁଁ ଆପଣଙ୍କ କତିରୁ ଗୋଟେ ଜିନିଷ ମୁଁ ସେମିତି ନେଇଯିବି କି? ତେଣୁକରି ଯେଉଁ ଫଳରେ ଯାହା ହେଇଛି ସେସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ହେଇଛି, ତା ଫଳରେ ଆଉ କିଛି ନାହିଁ। ତେଣୁକରି ଏଇ ବାଗିଆ ହେଇଛି କଥା। ଆଜି ଯେଉଁ ସମସ୍ୟା ଚାଲିଛି କେବଳ ଏଇ ଧନ ସମ୍ପତ୍ତି ପାଇଁ ସବୁ, ଏଇ ସବୁ କେବଳ ସାରା ସଂସାର ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ ଘରେ ବି ଏମିତି ହେଉଛି। ସବୁ ବାପା ମାଆକୁ କେବଳ ନେଇକିନି ସବୁ ବାଜିରେ ପକେଇଛନ୍ତି।
କେତେବେଳଠୁ ଡେଥ୍ ହେଲାଣି ତାଙ୍କର? କେତେ ବର୍ଷ ବୟସ ହେଇଥିଲା?
87 ହେବ।
ଆଚ୍ଛା, କେତେବେଳଠୁ ମଲେଣି?
87, 10:30 ବେଳେ ନାନୀ ଫୋନ୍ କରିଥିଲା 10:30 ବେଳେ।
ଯେ ବୋଉର ଟିକେ କଫ ଜାକି ପକେଇଛି, ନିଶ୍ୱାସ ପ୍ରଶ୍ୱାସ ଟିକେ ନେଉଛି, ଆମେ ତାକୁ କୁଜଙ୍ଗ ଆଣିକି ଆଇଛୁ। ଆଉ ଆମର ସେ ଭାଇ ଯିଏ ଆସିଥିଲେ ଆମ ଘରକୁ, ବଡ଼ ପୁଅ ଭାଇମାନଙ୍କୁ ଆସିକି ବି ଖବର ଦେଇଥିଲେ ଯେ ବାପାକୁ ଆମେ କୁଜଙ୍ଗ ନେଇକି ଯାଉଛୁ, ଆସନ୍ତୁ ସବୁ ଟିକେ ଯାଇ ଦେଖା କରିବେ, ବୋଉର ଦେହ ଏମିତି ହେଇଛି ବୋଲିକି। ଏମାନେ କେହି ରାଜି ହେଲେନି ନା ଗଲେନି।
କିଏ, ଏଇ ଯୋଉ ପୁଅ ବୋହୂ ମାନେ?
ଆଜ୍ଞା। ସେଇଠୁ ଆମେ ଝିଅ ଜ୍ୱାଇଁ ଯେହେତୁ, ସେଇଠୁ ଆମେ ଗଲୁ ସିଆଡ଼େ କୁଜଙ୍ଗ। କୁଜଙ୍ଗଠୁ ଗଲାବେଳକୁ ବୋଉର ଯେଉଁ ଡକ୍ଟର ସବୁ ଯେ ଚେକଅପ୍ କରିଥିଲେ, ସେ ସବୁ କହିଲେ ଯେ ମା ଆଉ ବୋଉ ଚାଲିଗଲା। ଆଉ ସେଇଠୁ ସେଠି ତ ଦେଖା ଯାହା କଲୁ, ଏମିତି ହେଇଛି କଥା।
ଏଠିକି ଆଣିଲେ ଡେଡ୍ ବଡି? ଏଠିକି ଆଣିଥିଲେ?
ହଁ ଆଜ୍ଞା।
କାହିଁକି ଏଠିକି ଆଣିଥିଲେ?
ଏଠିକି ଆଣିଲୁ ଏଇଆ ଯେ ଯେହେତୁ ତାର ବୋଉର ଜନ୍ମ ମାଟି ଯାହା ହେଲେ ସେ ଏଠି, ତାକୁ ଏଠୁ ତାଙ୍କର ପୁଅ ପୁତୁରା, ପୁଅ ବୋହୂ ଯିଏ ସବୁ ଅଛନ୍ତି, ସବୁ ନାତି ନାତୁଣୀ ଯିଏ ବି ସବୁ ଯାହା ହେଲେ ପଡ଼ା ପଡ଼ୋଶୀ ଅଛନ୍ତି, ଯେହେତୁ ସିଏ ଝିଅ ଘରେ ଯାଇକି ଆଶ୍ରୟ ନେଇକି ରହିଥିଲା, ଗୋଟେ ଝିଅ ତାକୁ ଦେଖା ଚାହାଁ କରୁଥିଲା। ଆଉ ସିଏ ଝିଅ ସେମିତି କ'ଣ କେବେ ନେଇକି ଯାଇପାରିବ ସ୍ୱର୍ଗଦ୍ୱାର କି? ତାର ଭୁଲ ହେବ। ସିଏ ଭାବିଲା ମୁଁ ତ ତା ଜନ୍ମସ୍ଥାନକୁ ନେବି ତାକୁ, ସେଇଠି ସମସ୍ତଙ୍କ ସହମତରେ ତାକୁ ଯେମିତି ଯିବା କଥା, ଯେମିତି ଲାଷ୍ଟ ଯିବ କୋକେଇ କାଠରେ, ଯେମିତି ସବୁ ବିଧିବିଧାନ ଅନୁସାରେ ସବୁ ହେଇକି ନେଇକି ଯିବୁ। ଆଣିଲା ପରେ ଆମେ ଗାଡ଼ିରେ ତାକୁ ସମସ୍ତଙ୍କୁ ତ ଭାଇମାନଙ୍କୁ ସବୁ ଡକା ହେଲା। ଭାଇମାନେ କେହି ରାଜି ହେଲେନି, କହିଲେ ଆମେ ନେବୁନୁ, ଆମ ପାଇଁ କ'ଣ ଗୋଟାଏ ସମାଧାନ କର। ଆଉ ସେ ଭାଇ, ତମ ଭାଇକି ତମେ ଡାକ। ଆମ ଭାଇକି ଡାକିଲାଠୁ ଆମର ଯେ ଭଉଣୀ ଆଉ ପୁତୁରାମାନେ ସବୁ ଆମେ ଡାକିଲାଠୁ ସେ କହିଲେ, ଭାଇ କହିଲେ ମୋତେ ଠାକୁର ମନା କରିଛନ୍ତି, ମୁଁ ସ୍ୱପ୍ନେଇଛନ୍ତି, ମୁଁ ନେବିନି, ମୁଁ ଯିବିନି ସାଙ୍ଗରେ, ମୁଁ ହାତ ଦେବିନି ବୋଉର।
କିଏ କହିଲେ? ଭାଇମାନେ କିଏ?
ଭାଇମାନେ, ମୋର ଯେଉଁ ଗୋଟେ ଭାଇ ଆଜ୍ଞା। ସେଇଠୁ ତାପରେ ଯେତେବେଳେ ଦାଦା ପୁଅ ଭାଇମାନଙ୍କୁ ତାଙ୍କୁ ଡାକିଲୁ, ସେ କହିଲେ ତମ ଭାଇ ତ ଡାକିଲେ ଆସୁନାହାନ୍ତି, ଆଉ ଆମେ କ'ଣ କେଉଁ ପ୍ରକାରେ ଯିବୁ?
ଏବେ ସିଚୁଏସନ୍ କ'ଣ?
ଏବେ ସିଚୁଏସନ୍ କ'ଣ, ଆମେ ଯେତେବେଳେ ସମସ୍ତଙ୍କର ଯେତେବେଳେ କଥା ଆସିଲା ଏଇ ଟାଇପ୍ର, ଆମେ ବାଧ୍ୟ ହେଇକିରି ସେଇଠୁ ବୋଉକୁ ଆମର ନିଜେ ଯେମିତି ବିଧିବିଧାନ ଅନୁସାରେ ସବୁ ଯାହା କର୍ମ କରିକିନି ସବୁ ଗାଡ଼ିରେ ବସିବାକୁ ଗଲା ବେଳଠୁ ଏମାନେ ସମସ୍ତେ ଆସିକିରି ଘେରିଗଲେ।
କୋଉମାନେ?
ଏଇ ବଡ଼ବାପା ପୁଅ ଭାଇମାନେ ସବୁ, ଆମ ଭାଇ ଭାଉଜ ସବୁ ଯେତକ ଭାଇମାନେ ଆମର, ଯେତକ ବଡ଼ବାପା ପୁଅ ଭାଇମାନେ ତାଙ୍କ ଝିଅମାନଙ୍କୁ ସବୁ ଶାଶୁଘରୁ ଡକେଇ ଦେଇଛନ୍ତି। ସମସ୍ତେ ଆସିକି ଏଠି ଆନ୍ଦୋଳନ କରି ଗାଡ଼ି ପିଟାପିଟି କଲେ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odia.